ଓଡ଼ିଶାରେ ମହାବଳ ବଂଶବୃଦ୍ଧି ଯୋଜନାରେ ଆଉ ପାଦେ ଆଗେଇଲା ବନ ବିଭାଗ। ଆସନ୍ତା ସପ୍ତାହରେ ଶିମିଳିପାଳ ଅଭୟାରଣ୍ୟକୁ ଆସିବ ଆଉ ଏକ ମହାବଳ। ମହାରାଷ୍ଟ୍ର ତଡ଼ବା ଜଙ୍ଗଲକୁ ଯାଇ ଅନୁଧ୍ୟାନ କରୁଛି ସ୍ୱତନ୍ତ୍ର ଟିମ୍। ଅକ୍ଟୋବର 28ରେ ପ୍ରଥମ ଦଫାରେ ଆସିଛି ବାଘୁଣୀ ଯମୁନା। ସୁନ୍ଦରଗଡ଼ ପାରିଜାତ ପାର୍କ ନିକଟରେ ଅଭାବନୀୟ ଘଟଣା। ବାଇକ୍ରେ ଯାଉଥିବା ବାପା, ମା ଓ ଝିଅଙ୍କୁ ଚାପିଦେଲା ଟ୍ରକ୍। ଝିଅ ସାମ୍ନାରେ ଚାଲିଗଲା ବାପାର ଜୀବନ। ମା ଝିଅ ଆହତ। ଦୁର୍ଘଟଣା ପରେ ରାସ୍ତା ରୋକ ଓ ଚାପା ଉତ୍ତେଜନା। ସମ୍ପତ୍ତି ପାଇଁ ଘଟିଥିଲା ସମ୍ବଲପୁର ମାନେଶ୍ୱରରେ ଜଘନ୍ୟ ହତ୍ୟାକାଣ୍ଡ। ମା ଓ ଝିଅ ଜିଅନ୍ତା ପୋଡ଼ି ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ବୃଦ୍ଧାଙ୍କ ପୁଅ ଓ ନାତି ଗିରଫ। ହତ୍ୟାକୁ ଦୁର୍ଘଟଣାର ରୂପ ଦେବାକୁ କରିଥିଲେ ଉଦ୍ୟମ। ଆଜି ହେବ କ୍ରାଇମ୍ ସିନ୍ ରିକ୍ରିଏସନ୍। ଦେବଗଡ଼ ରିଆମାଲରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। ବଞ୍ଜାରୀ ଗାଁର ଏକ ଷ୍ଟକୟାର୍ଡରୁ ମିଳିଲା 87 ବସ୍ତା ଗଞ୍ଜେଇ। ମୂଲ୍ୟ କୋଟିଏରୁ ଅଧିକ ହେବା ନେଇ ଏସ୍ଟିଏଫ୍ର ସୂଚନା। ଏପଟେ କଟକ ସଦର ଥାନା ସୋମାଣ୍ଡି ଗାଁରେ ମେଡିସିନ ଫାର୍ମ ଉପରେ ରେଡ୍। ବିପୁଳ ପରିମାଣର କଫ୍ ସିରପ୍ ଜବତ। ଭଦ୍ରକରେ ରାତି ଅଧିଆ ଗୋ ଚାଲାଣ ଅଭିଯୋଗରୁ ତୁମୁଳ କାଣ୍ଡ। ସ୍କର୍ପିଓ ଗାଡ଼ିକୁ ଜବତ କରି ସ୍ଥାନୀୟ ଲୋକଙ୍କ ତୋଡ଼ଫୋଡ଼। ଗାଡ଼ି ଭିତରୁ ଉଦ୍ଧାର ହେଲା ଚାରି ଗୋରୁ। ସ୍ଥାନୀୟ ଅଞ୍ଚଳରୁ ଷଣ୍ଢ ଚୋରି ଅଭିଯୋଗରେ ଜଣକୁ ବାନ୍ଧି ନିସ୍ତୁକ ପିଟିଲେ ଉତ୍ତ୍ୟକ୍ତ ଜନତା। ଗଭୀର ସମୁଦ୍ର ଭିତରେ ଭାରତୀୟ ନୌସେନାର ସମର କଳା ଓ କୌଶଳ ଦେଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ୱଦେଶ ଜ୍ଞାନକୌଶଳରେ ନିର୍ମିତ ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରାନ୍ତରେ ବୁଲିବେ ତିନି ସେନା ମୁଖ୍ୟ। ସମନ୍ୱିତ ଯୁଦ୍ଧ କୌଶଳ ପ୍ରଦର୍ଶନ ପାଇଁ ପ୍ରସ୍ତୁତ ନୌବାହିନୀ। ଏବଂ ଆସନ୍ତାକାଲି ଛଟ୍। ଆଜି ସନ୍ଧ୍ୟାରେ ଅସ୍ତଗାମୀ ଓ କାଲି ସକାଳୁ ଉଦୟ ସୂର୍ଯ୍ୟଙ୍କୁ ପୂଜା କରିବେ ଶ୍ରଦ୍ଧାଳୁ। ରାଉରକେଲାରେ ପ୍ରସ୍ତୁତି ଜୋରଦାର। ପୂଜା ସାମଗ୍ରୀ କିଣିବାକୁ ମାର୍କେଟରେ ଗହଳି। ଜଳାଶୟରେ ବି ପ୍ରସ୍ତୁତି ଶେଷ।